ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣ ଜାଣିଥିବେ, ଆସନ୍ତାକାଲି ପାଖରୁ ଆମର RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ପ୍ରିଲିମ୍ସ ପରୀକ୍ଷା ଆପଣଙ୍କର ହେବାକୁ ଯାଉଛି। 8 ଅକ୍ଟୋବରରେ ଆପଣଙ୍କର ସରିବ। ସମସ୍ତଙ୍କର ସିଫ୍ଟ ଅଲଗା ଅଲଗା ଦିନରେ ଆପଣଙ୍କର ଥାଇପାରେ। ତ ସମସ୍ତଙ୍କୁ ହିଁ ଅଲ୍ the very best. ଯେଉଁମାନଙ୍କର ଏକ୍ଜାମ୍ ଯେଉଁଦିନ ଆପଣଙ୍କର ଥିବ, ଏକ୍ଜାମ୍ ସବୁଠାରୁ ବେଷ୍ଟ ହେବରେ, ଜମାରୁ ବି ଆପଣ ୱରିଡ଼ ହେବେ ନାହିଁ। ଠିକ୍ ଅଛି? ଯେମିତି ମୁଁ ଆପଣଙ୍କୁ ପ୍ଲାନିଂ ଭିଡ଼ିଓରେ କହିଛି, ଯଦି ଆପଣ ଖାଲି ସେମିତିକା ୱେରେ ଖାଲି କରିକି ଆସିବେ ନା, ବିଲିଭ୍ କରନ୍ତୁ, ଏକ୍ଜାମ୍ରେ ସିଓର ସଟ୍ ଆପଣ କ୍ୱାଲିଫାଇ କରିବେ। ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଟାଇମିଂ ଲେଖା ହେଇଛି, ତ ମେକ୍ ସିଓର କରିବେ ଟାଇମିଂରେ ଯେମିତି ଆପଣ ପହଞ୍ଚିବେ। ଠିକ୍ ଅଛି? କ'ଣ କ'ଣ ନେଇକି ଯିବେ, କ'ଣ କ'ଣ କରିବେ, ତା ସମ୍ପର୍କରେ କହିବି। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଜଣାଇଦେବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ରିପୋର୍ଟିଂ ଟାଇମ୍ ଲେଖା ହେଇଛି, ତ ମେକ୍ ସିଓର କରିବେ ଆପଣ, ଧରାଯାଉ 9:30ରେ ଆପଣଙ୍କର ପରୀକ୍ଷା, ତ ରିପୋର୍ଟିଂ ଟାଇମ୍ 7:30 ଲେଖା ହେଇଛି, ତ ଆପଣ ଏକ୍ଜାକ୍ଟଲି 7:30ରେ ତ ପହଞ୍ଚି ପାରିବେନି। ଟ୍ରାଏ କରିବେ ମିନିମମ୍ 8ଟା ସୁଦ୍ଧା ପହଞ୍ଚିବା ପାଇଁ, 8:30 ସୁଦ୍ଧା ପହଞ୍ଚିବା ପାଇଁ। କିନ୍ତୁ ଲେଖା ହେଇଛି ଦେଖନ୍ତୁ, ହେଲା ଏକ୍ଜାମ୍ ଆରମ୍ଭ ହେବାର 10 ମିନିଟ୍ ପରେ ବା ଗେଟ୍, ଦେଖନ୍ତୁ, ଗେଟ୍ କ୍ଲୋଜିଂ ଟାଇମ୍ ଲେଖା ହେଇଛି। ହେଲା ଗେଟ୍ କ୍ଲୋଜିଂ ଟାଇମ୍ ପରେ ନା ଆଉ ଏଲାଉ କରାଯିବ ନାହିଁ। ତ କାଇଣ୍ଡଲି ଆପଣ ଯେଉଁମାନଙ୍କର ଏକ୍ଜାମ୍ ନିଜ ଜିଲ୍ଲାରେ ପଡ଼ିଛି, ତରବର ହେବେନି, ଆରାମସେ ଯିବେ। ଆଉ ଯେଉଁମାନଙ୍କର ଦୂର ପଟେ ପଡ଼ିଛି, ସେମାନେ ଟ୍ରାଏ କରିବେ ତା ଆଗ ଦିନ ଯାଇକି ରହିବା ପାଇଁ। ଠିକ୍ ଅଛି? ବୁଝିଲେ? ହେଲା, ତରବର ହେବେନି, କାହିଁକିନା ବଡ଼ି ରେଷ୍ଟ କରିବା ନିହାତି ଜରୁରୀ। ଯଦି ଆପଣଙ୍କର ବଡ଼ି ରେଷ୍ଟ କରିନି, ଧଇଁ ସଇଁ ହେଇକି ଯିବେ ଏକ୍ଜାମ୍ ହଲ୍ରେ, ଆପଣ ସେଇ ଧୂଳେଇବେ, ଲାଭ ନାହିଁ। ତେଣୁକରି ମେକ୍ ସିଓର କରିବେ ପରୀକ୍ଷା ଆଗ ଦିନ ଟିକେ ବଡ଼ିକୁ ରେଷ୍ଟ ଆପଣ ଦେବେ ନିହାତି। ଠିକ୍ ଅଛି? ଆଉ ପରୀକ୍ଷା ଆଗ ଦିନ ପୁରା ପୁଂ ପାଂ କରିକି ପଢ଼ିଲେ କିଛି ନାହିଁ ରେ। ଆଗ ଦିନ ଟିକେ ରେଷ୍ଟ ନିହାତି ବଡ଼ିକୁ ଦେବେ। ଦେଖନ୍ତୁ, କ'ଣ କ'ଣ ଆପଣ ସବୁ ନେଇକି ଯିବେ। ନମ୍ବର 1, ଏଇ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ତାକୁ ତ ଆପଣ ନେଇକି ଯିବେ। ଆଡ଼ମିଟ୍ କାର୍ଡ଼ ଦୁଇଟା ଖଣ୍ଡେ ଜେରକ୍ସ କରିଦେଇଥାନ୍ତୁ। ସାର୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନା କଲର୍, ଆପଣଙ୍କର ଇଚ୍ଛା, ଯେଉଁଟା ଆପଣ କମ୍ଫର୍ଟେବୁଲ୍ ନେଇକି ଯାଆନ୍ତୁ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି? ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଫଟୋ ଠିକ୍ସେ ଭିଜିବୁଲ୍ ହେଉନି, ଦେନ୍ ଆପଣ ସେପାରେଟଲି ଗୋଟେ ଫଟୋ ଆପଣଙ୍କର ନେଇକି ଯିବେ, ଯଦି ଆପଣଙ୍କର ସେଥିରେ ଭିଜିବୁଲ୍ ହେଉନି ତ। ନହେଲେ ବି ଦୁଇଟା ଖଣ୍ଡେ ଫଟୋ ଧରିଥାନ୍ତୁ, କାହିଁକିନା ଦୂର ପଟେ ଯାଉଥିବେ, ଯଦି କେଉଁଠି ଦରକାର ହେଲା ଧରିଥାନ୍ତୁ, ଧରିଥିବେ ହେଲେ, ନହେଲେ କିଛି ଦରକାର ନାହିଁ। Then the candidate must bring one original photo ID card. ଆପଣ ଗୋଟେ ଅରିଜିନାଲ୍ ନେଇକି ଯିବେ। ଭୋଟର ID card ହେଉ, ଆଧାର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ କି ପାନ୍ କାର୍ଡ଼ ହେଉ, ଯେଉଁଟା ହେଲେ ବି ଗୋଟେ ଅରିଜିନାଲ୍ ନେଇକି ଯିବେ। ଜେରକ୍ସ ଆପଣ ଧରିବା ପାଇଁ ଚାହୁଁଛନ୍ତି ଧରିଥାନ୍ତୁ, ନହେଲେ ଅରିଜିନାଲ୍ ନିହାତି ଆପଣଙ୍କର ନେଇକି ଯିବେ। କ'ଣ କ'ଣ ମୁଁ କହିଲି? ଆଡ଼ମିଟ୍ କାର୍ଡ଼ ତ ନେବେ, ତା ସହିତ ଭୋଟର ID card କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ନେଇକି ଆପଣଙ୍କର ଯିବେ। ଠିକ୍ ଅଛି? ତାପରେ ଦେଖନ୍ତୁ, ତାପରେ ଆଉ ଆପଣଙ୍କର କିଛି ବି ଦେଖନ୍ତୁ, ଯେମିତି ଆପଣଙ୍କର ଇରେଜର୍, ବ୍ଲେଡ଼୍, ବୁକ୍, ଏସବୁ ଗୁଡ଼ା ଆପଣଙ୍କର ଦରକାର ନାହିଁ। ଏଗୁଡ଼ା କିଛି ବି ଆପଣ ନେଇକି ବାଗେରା ଆପଣଙ୍କର ଯିବେନି। ଠିକ୍ ଅଛି? ଆପଣ କହିବେ, ସାର୍, ତାହେଲେ ମ୍ୟାଥ୍ ବାଗେରା କେମିତି କରିବୁ? ସେଇଠି ଆପଣଙ୍କର ପେପର୍ ଦେବେ, ପେନ୍ ବି ଆପଣଙ୍କର ସେମାନେ ଦେବେ। ପେନ୍ ଗୋଟେ ଧରିଥିଲେ ଧରିଥାନ୍ତୁ, ନହେଲେ ପେନ୍ ତ ପ୍ରାୟ ଆପଣଙ୍କର ଦେବେ, କିଛି ଅସୁବିଧା ଆପଣଙ୍କର ନାହିଁ। ତ କେବଳ ଦୁଇଟା ମାତ୍ର ଜିନିଷକୁ ଆପଣ ନେଇକି ଯିବେ। ଗୋଟେ ହେଲା ଆଡ଼ମିଟ୍ କାର୍ଡ଼, ନମ୍ବର 2 ଆପଣଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ID card, passport ଯେଉଁଟା ଅଛି ତାକୁ ଆପଣଙ୍କର ନେଇକି ଯିବେ। ଆଉ ଆପଣଙ୍କର କିଛି ବି ନେଇକି ଯିବେ ନାହିଁ। ଠିକ୍ ଅଛି? ବୁଝିଲେ? ଆଉ ବାକି ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିଦେବେ। ଏବେ ଦେଖନ୍ତୁ, ଆପଣ ଜାଣିଥିବେ, ସାର୍, ପରୀକ୍ଷାରେ ଆଗ କେଉଁଟା ସାର୍ କରିବୁ? ସାର୍ କୁହନ୍ତୁ, କେଉଁଟା କରିବୁ? ଦେଖନ୍ତୁ, ଯେମିତିକି ଜାଣିଥିବେ ଯେ ଏଥିରେ ଆପଣଙ୍କର ପାର୍ସେଣ୍ଟାଇଲ୍ ସିଷ୍ଟମ୍ ରହିଛି। ପାର୍ସେଣ୍ଟାଇଲ୍ ସିଷ୍ଟମ୍ ମାନେ କ'ଣ? ମାନେ ଆପଣଙ୍କର ଅନ୍ୟ ସିଫ୍ଟରେ କ'ଣ ହେଉଛି ତା ସହିତ କିଛି ବି ମତଲବ ନାହିଁ। ଆପଣଙ୍କୁ କେବଳ ନିଜ ସିଫ୍ଟ ସହିତ ମତଲବ। ମାନେ ଆପଣ ଯେଉଁ ପରୀକ୍ଷା ଦେବେ, କେବଳ ଆପଣଙ୍କର ପରୀକ୍ଷା ସହିତ ମତଲବ। କେଉଁ ସିଫ୍ଟରେ କ'ଣ ହେଲା, କ'ଣ କୋଶ୍ଚିନ୍ ଆସିଲା, ତା ସହିତ କିଛି ବି ମତଲବ ନାହିଁ। ପାର୍ସେଣ୍ଟାଇଲ୍ ସିଷ୍ଟମ୍ କ'ଣ, ପାର୍ସେଣ୍ଟାଇଲ୍ କେମିତି ଆପଣ ଅଧିକ ରଖିବେ, ତା'ର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଥିଲି। ଦେଖିନାହାନ୍ତି, କାଇଣ୍ଡଲି ତାକୁ ଦେଖିବେ। କାହିଁକିନା ଆଗରୁ ଆପଣଙ୍କର ଯେମିତି ସିଲେକ୍ସନ୍ ହେଉଥିଲା, ଏବେ ସେମିତି ସିଲେକ୍ସନ୍ ନାହିଁ।
ଠିକ୍ ଅଛି। ଆପଣଙ୍କୁ କେବଳ ନିଜ ସିଫ୍ଟ ସହିତ ମତଲବ, ଆଉ କିଛି ସହିତ ମତଲବ ନାହିଁ। ଏବେ ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ପ୍ରପରଲି ଆପଣ କରିବେ। ମାତ୍ର 1 ଘଣ୍ଟା ଅଧା, ମାନେ 90 ମିନିଟ୍ ଆପଣଙ୍କର ଟାଇମ୍, 100ଟା ପ୍ରଶ୍ନ। ଏବେ ଆପଣ କହିବେ, ସାର୍, ଆଗ ମୁଁ କେଉଁଟା କରିବି? ଆଗ ଦେଖନ୍ତୁ, ଯେଉଁଥିରେ ଆପଣ ସବୁଗୁଡ଼ା ଆକ୍ଚୁଆଲି ଇଜି ହେଲା। ଯଦି ଆପଣ OSSSର ସବୁ PYQ ଦେଖୁ ଦେଖୁ କରିପାରୁଛନ୍ତି ନା, ଆପଣ ଏମିତି ବି କ୍ୱାଲିଫାଇ କରିବେ, କିଛି ଡାଉଟ୍ ନାହିଁ। ଆଉ ଯଦି OSSSର ସବୁ PYQ ଦେଖୁ ଦେଖୁ କରି ହେଉନି, ଦେନ୍ ତ ମୁଁ ଆଉ କ'ଣ କହିବି? ଦେଖନ୍ତୁ, ହେଲେ ବି ଆପଣ ଟିକେ ପ୍ରଥମ ପ୍ରଥମ ନା, ଟିକେ ଯଦି ଆପଣ ଟିକେ ଏଇ ଯେଉଁ ଭଲ ଗୁଡ଼ା କଲେ ଟିକେ ମାଇଣ୍ଡ ଫ୍ରେଶ୍ ରୁହେ। ତ ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ଆଗ ଆପଣ ଓଡ଼ିଆ କରିବା ପାଇଁ ଚାହୁଁଛନ୍ତି, ଆଗ ଓଡ଼ିଆ କରନ୍ତୁ। ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି ଭାଇ। ସେମିତି କିଛି ବି କ'ଣ ପ୍ରଶ୍ନ କରିବାର ନାହିଁ ଯେଉଁଟା ଆପଣଙ୍କୁ ଆସୁନି। କିଛି ନିଡ଼୍ ନାହିଁ, କ'ଣ ଦରକାର ଅଛି? ନାହିଁ ମାନେ ନାହିଁ। ଯେଉଁଗୁଡ଼ା ପୁରାପୁରି 100% ସିଓର, ଖାଲି ସେଇଗୁଡ଼ା ହିଁ ଆପଣ କରି କରି ଯାଆନ୍ତୁ। ଆଗ ଓଡ଼ିଆ କରନ୍ତୁ, ତାପରେ ଆପଣଙ୍କର GK କରିବେ ତ କରନ୍ତୁ, ତାପରେ ମ୍ୟାଥ୍ ଆଉ ରିଜନିଂ ଯେମିତି ଆପଣ ଟାଇମଲି କରିବେ। ଯଦି ଆପଣ ଟାଇମଲି କରି ନ ପାରିଲେ, କାହିଁକିନା ମ୍ୟାଥ୍ ରିଜନିଂ ହିଁ ଯାହା ଟାଇମ୍ ନେବ, ବାକି ଗୁଡ଼ା ତ ସାଙ୍ଗେ ସାଙ୍ଗେ କରିଦେଇପାରିବେ। GK, English, Odia time ଆପଣ ଦେଖୁଥିବେ, ନହେଲେ ଟାଇମ୍ ସରିଯିବ। ତେଣୁକରି ମ୍ୟାଥ୍ ଆଉ ରିଜନିଂକୁ ଯଦି ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 45 ମିନିଟ୍ରୁ 50 ମିନିଟ୍ ବି ଆପଣଙ୍କର ଦେଲେ ଚଳିବ। ବାକି ଯେଉଁ ଟାଇମ୍ଟାରେ GK, English ଆଉ ଓଡ଼ିଆ ଯେମିତି ଆପଣ କରିବେ, କାଉଣ୍ଟ କରୁଥିବେ, ପୁରାପୁରି କାଲକୁଲେଟିଭ୍ କାଉଣ୍ଟ। ଗୋଟେ ପେପରରେ ତ ଆପଣ ଦେଇଥିବେ, ଲେଖୁଥିବେ ହେଲା ଯେ ମ୍ୟାଥ୍ରେ ମୁଁ କେତେଟା ଠିକ୍ କଲି, ରିଜନିଂରେ କେତେଟା ଠିକ୍ କରିଛି, ଓଡ଼ିଆରେ କେତେଟା, ଇଂଲିଶରେ କେତେଟା, ଜିକେରେ କେତେଟା, ପୁରା କାଲକୁଲେଟିଭ୍ ହେଉଥିବେ ଯେ ଆକ୍ଚୁଆଲି ମୁଁ କେତେଟା ଆପଣଙ୍କର ଠିକ୍ କରିପାରିଲି। ଯଦି ଆପଣ ଦେଖିଲେ 100ଟାରୁ 75 80ଟା ଆପଣଙ୍କର ଏମିତି ହିଁ ଠିକ୍ ହେଇଗଲା, କ'ଣ ଦରକାର ଅଛି ରିସ୍କ ନେବାର? ଆପଣ ଚାହୁଁଛନ୍ତି ନିଅନ୍ତୁ, ମୋର ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଯଦି ଆପଣ ପୁରାପୁରି 80ଟା, 75 80ଟା ଆପଣଙ୍କର ପୁରାପୁରି ଠିକ୍ ହେଇଗଲା, ଆଉ କ'ଣ ପାଇଁ ରିସ୍କ ନେବେ? ପାର୍ସେଣ୍ଟାଇଲ୍ ଆପଣଙ୍କର ସିଷ୍ଟମ୍ ନା, ବୁଝା ପଡ଼ୁଛି? ତେଣୁକରି ଆରାମସେ କରିବେ, ତରବର ହେବାର କିଛି ନାହିଁ। ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍, ତାକୁ ଆପଣ କରନ୍ତୁ। ଆଗ ଆପଣଙ୍କର ରିଜନିଂ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ଦେନ୍ ମ୍ୟାଥ୍ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ଦେନ୍ ଓଡ଼ିଆ, ଦେନ୍ GK, ଦେନ୍ ଇଂଲିଶ, ଯେଉଁଥିରେ କମ୍ଫର୍ଟେବୁଲ୍। ପେସେଜ୍ ଗୁଡ଼ାରେ ଟାଇମ୍ ଆପଣ ଦେବେନି। ପେସେଜ୍ରେ ଖାଲି ଲାଇନ୍ଟାକୁ ଦେଖିଦେବେ ନା ରେ, ସେ ଲାଇନ୍ଟା ଆପଣଙ୍କର କେଉଁଠି ଅଛି। ଓଡ଼ିଆରେ ବି ପେସେଜ୍ ଥିବ, ଇଂରାଜୀରେ ବି ଆପଣଙ୍କର ପେସେଜ୍ ଥିବ। ପେସେଜ୍ରେ ତ ଆପଣଙ୍କର ଜମାରୁ ଭୁଲ ହେବାର ନାହିଁ। ଆରାମସେ କରିବେ ହେଲା। ଯଦି କିଛି ଡାଉଟ୍ ହେଲା, ସାଙ୍ଗେ ସାଙ୍ଗେ ଯେଉଁ ଇନଭିଜିଲେଟର୍ ଥିବେ, ସାର୍ ବୁଝିପାରୁନି, କାଇଣ୍ଡଲି କୁହନ୍ତୁ, ସେ ଆପଣଙ୍କୁ ଗାଇଡ଼ କରିଦେବେ। ଠିକ୍ ଅଛି, ବୁଝା ପଡ଼ୁଛି ତ? କାଇଣ୍ଡଲି ଆପଣ ଟାଇମଲି ଆପଣଙ୍କର ପରୀକ୍ଷା ହଲ୍କୁ ପହଞ୍ଚିବେ। ଗେଟ୍ କ୍ଲୋଜିଂ ଟାଇମ୍ ପରେ ଯେମିତି ପହଞ୍ଚିବେନି। ଆଡ଼ମିଟ୍ କାର୍ଡ଼ରେ ଦେଖନ୍ତୁ ଗେଟ୍ ଓପନିଂ ଟାଇମ୍ କେତେ, ଗେଟ୍ କ୍ଲୋଜିଂ ଟାଇମ୍ କେତେ। ମେକ୍ ସିଓର କରିବେ ଟାଇମଲି ପହଞ୍ଚିବେ। ପରୀକ୍ଷା ଆଗ ଦିନ ବଡ଼ିକୁ ପ୍ରପର୍ ରେଷ୍ଟ ଦେବେ। ଆଉ ମ୍ୟାଥ୍ ଆଉ ରିଜନିଂ ପାଇଁ ସେମାନେ ପେପର୍ ଦେବେ, ଆରାମସେ ପେପରରେ ଆପଣ କାଲକୁଲେଟ୍ କରି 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 କରିବେ। ଯଦି ଏକ୍ସଟ୍ରା ପେପର୍ ଦରକାର, ଆଡ଼ିସନାଲ୍ ପେପର୍ ଦରକାର ଅଛି, କାଇଣ୍ଡଲି ଦିଅନ୍ତୁ, ସେ ଆପଣଙ୍କୁ ଦେବେ। ଠିକ୍ ଅଛି। ଆଉ ଟାଇମ୍ ମେକଅପ୍ କରିବେ। 90 ମିନିଟ୍ ଟାଇମ୍ ଜଣା ବି ପଡ଼ିବନି, ସାଇଁ ସାଇଁ ସରିଯିବ। ଅଧିକ ଟାଇମ୍ ମ୍ୟାଥ୍ ଆଉ ରିଜନିଂ ନେବ, ବାକି ଗୁଡ଼ା ଅଧିକ ସମୟ ନେବନି। ତରବର ହେବେନି ଦୟାପୂର୍ବକ। ନେଗେଟିଭ୍ ମାର୍କିଂ ଅଛି, କାଇଣ୍ଡଲି ସବୁ କରିବେନି। ଆଉ ହଁ, ବାପା ମାଆଙ୍କର ଆଶୀର୍ବାଦକୁ ନିହାତି ନେଇକି ଯିବେ। ପ୍ରଭୁଙ୍କର ଆଶୀର୍ବାଦ ତ ସର୍ବଦା ଆପଣଙ୍କ ପ୍ରତି ରହିଥିବ। ବାପା ମାଆଙ୍କର ଆଶୀର୍ବାଦକୁ ନିହାତି ନେଇକି ଯିବେ। ଏକ୍ଜାମ୍ ସବୁଠୁ ବେଷ୍ଟ ହେବରେ। ଅଲ୍ the very best ପିଲାମାନେ, all the very best. Thank you. ଜୟ ଜଗନ୍ନାଥ। ଆଉ ଯେଉଁମାନଙ୍କର ସିଫ୍ଟ ପରବର୍ତ୍ତୀ ସମୟରେ ଅଛି, କାଇଣ୍ଡଲି ଆପଣମାନେ OSSSର ସବୁ ଏକ୍ଜାମ୍ସର PYQକୁ କାଇଣ୍ଡଲି ପ୍ରାକ୍ଟିସ୍ ଆପଣ ବାରମ୍ବାର କରନ୍ତୁ କାଇଣ୍ଡଲି। ଠିକ୍ ଅଛି, thank you. Jay Jagannath.